Hello friends, welcome to Jaya Study Center. ତ ଆଜି ପିଜି ଏଣ୍ଟ୍ରାନ୍ସର ଫର୍ମ କିପରି ପୂରଣ କରାଯିବ, ତା ବିଷୟରେ ମୁଁ ଆଜି ସୂଚନା ଦେବି। ତ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ପିଜି ଏଣ୍ଟ୍ରାନ୍ସ ମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଓଡ଼ିଆ ହେଉ, ପଲିଟିକାଲ୍ ସାଇନ୍ସ ହେଉ, ସାଂସ୍କ୍ରିଟ ହେଉ କିମ୍ବା ହିଷ୍ଟ୍ରି ହେଉ, ଏସବୁ ବିଷୟରେ ଯେଉଁମାନେ ପ୍ରିପେୟାର କରୁଛନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତାଙ୍କ ପାଇଁ ଆମେ କ୍ୱେଶ୍ଚନ୍ ପ୍ୟାଟର୍ନ ସହିତ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବୁ ସମୟକ୍ରମେ। ତ ସେଗୁଡ଼ାକୁ ଆପଣମାନେ ଦେଖିବେ, ଚ୍ୟାନେଲରୁ ପାଇଯିବେ। ତ ସେମାନଙ୍କୁ ସେଥିରୁ ଦେଖିନେବେ। ତ ଆଜି ଯେଉଁଟା ରହିଛି, କମନ୍ ଏଣ୍ଟ୍ରାନ୍ସ ଟେଷ୍ଟର ଫର୍ମ କିପରି ପୂରଣ କରାଯିବ 2020-21ରେ କ'ଣ ରହିଛି। ତ ସେ ଆପଣ ଫାଷ୍ଟ ଯେଉଁଟା ରହିଛି, ଆପଣଙ୍କୁ ମେଲ୍ ଆଉ ମୋବାଇଲ୍ ନମ୍ବର ଦେଇକି, ଇମେଲ୍ ଏବଂ ମୋବାଇଲ୍ ନମ୍ବର ଦେଇକରି ଆଇଡି ପାସୱାର୍ଡ଼ଟିକୁ କ୍ରିଏଟ୍ କରିସାରିଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏ ପ୍ରକାର ଗୋଟେ ଇଣ୍ଟରଫେସ୍ଟି ଓପନ୍ ହେବ। ତ ଏଇ ଇଣ୍ଟରଫେସ୍ରେ ଆପଣମାନେ କ'ଣ କ'ଣ ଫିଲ୍ଅପ୍ କରିବେ? ତ ଫାଷ୍ଟ ଯେଉଁଟା ରହୁଛି ଆପ୍ଲିକାଣ୍ଟ ନେମ୍, ତାପରେ father's name, mother's name, blood group, gender, the religion, date of birth, identification type ଯେଉଁଟା ରହିଛି, ଏ ଜାଗାରେ ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ଯେକୌଣସି ହେଉ, ତାର ନମ୍ବରକୁ ଏ ଜାଗାରେ ଫିଲ୍ଅପ୍ କରିବେ ଏବଂ ନିଜର ଷ୍ଟେଟ୍କୁ ଦେବେ ଯେଉଁଠାରେ ରହୁଛନ୍ତି। ଏପଟେ ଆପଣଙ୍କ ନିଜର ଫଟୋକୁ ଅପଲୋଡ଼ କରିବେ। ତାପରେ ନେକ୍ସଟ ଷ୍ଟେପ୍ସକୁ ଆସିଲା ପରେ ଏ ଜାଗାରେ କ'ଣ ହେଇଛି? ଆଡ୍ରେସ୍ କରେସ୍ପଣ୍ଡେନ୍ସ ଦେବେ, ଯେଉଁଟାକି ଆଟ୍ ପୋଷ୍ଟ ଏ ଜାଗାରେ ରହିବ। ଏପଟେ ବ୍ଲକ୍ ରହିବ, ଡିଷ୍ଟ୍ରିକ୍ଟ ରହିବ, ତାପରେ ଷ୍ଟେଟ୍ ରହିବ, ତାପରେ ପିନ୍କୋଡ଼୍, ମୋବାଇଲ୍ ନମ୍ବର, ତାପରେ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଆପଣଙ୍କୁ ଦେବେ, ଯେଉଁଟାକି ସୁବିଧା ଅଟେ, ଏବଂ ଇମେଲ୍ ମଧ୍ୟ ଦେବେ, ବାଧ୍ୟତାମୂଳକ ଅଟେ। ତ ଏଇଟା ଦେଲା ପରେ ତାପରେ ନେକ୍ସଟ ଷ୍ଟେପ୍କୁ ଆସିଯିବେ, ଯେଉଁଟାକି କ୍ୟାଟାଗୋରୀ ରହିଛି, ଯେଉଁଟାକି ଜେନେରାଲ ରହୁଛି, ତା ଜେନେରାଲ, OBC, ST, SC ଯାହା ରହିବେ, ସେଥିରେ ଆପଣ ଫିଲ୍ଅପ୍ କରିବେ। ତାପରେ ଏଇ ଜାଗାରେ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କିମ୍ବା ଅନ୍ୟ କୌଣସି ରହୁଛନ୍ତି, ତାହେଲେ ଏଟାକୁ ୟେସ୍ କିମ୍ବା ନୋ କରିବେ। ତାପରେ ସବ୍ କ୍ୟାଟାଗୋରୀ ଯେଉଁଟା ରହିଛି, ତାକୁ ଦେବେ। ତାପରେ ଯଦି NCC କରିଛନ୍ତି, NCC ଦେବେ। A B B C ଯେଉଁ ସାର୍ଟିଫିକେଟ୍ ଅଛି, ତାକୁ ଏ ଜାଗାରେ ଫିଲ୍ଅପ୍ କରିବେ। ତାପରେ ଯେଉଁଟା ରହିଛି NCC camp, rover, ranger, ଏସବୁ ବିଷୟରେ ଦେବେ। ତାପରେ ସ୍ପୋର୍ଟସ୍ ଗେମ୍ର ଯଦି କିଛି ରହିଛି, ତାକୁ ଫିଲ୍ଅପ୍ କରିବେ। ନେକ୍ସଟ ଯେଉଁଟା ରହିଛି ଗ୍ରାଜୁଏସନ୍ ଏକ୍ଜାମିନେସନ୍, ଏଟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏ ଜାଗାରେ ପାସ୍ ଲେଖିବେ। ଯଦି ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିନାହାନ୍ତି, ତ ସେମାନେ ଏ ଜାଗାରେ ଏପିୟରିଂ ବୋଲି ଫିଲ୍ଅପ୍ କରିବେ। ତାପରେ "Have you pass graduation with distinction?" ଯଦି ଡିଷ୍ଟିଂସନ୍ ଥିବ, ଡିଷ୍ଟିଂସନ୍ ଦେବେ। ଯଦି ଡିଷ୍ଟିଂସନ୍ ନାହିଁ, ଡିଷ୍ଟିଂସନ୍ ଦେବେ ନାହିଁ। ଏହାକୁ ଫିଲ୍ଅପ୍ କରିସାରିଲା ପରେ ତାପରେ ଯେଉଁଟା ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଟାକି ହାଇସ୍କୁଲ ଯେଉଁଟା ରହିଛି, ଏସବୁ ଏପରି ଫିଲ୍ଅପ୍ କରିବେ, ଯେଉଁଟାକି 10th ରହୁଛି, ତାର ମାର୍କ ଆପଣଙ୍କର ଦେବେ। ତାପରେ ବୋର୍ଡ଼ ଦେବେ। ବୋର୍ଡ଼ ଦେଲା ପରେ year of passing, roll number, ତାପରେ ତାର ମାର୍କ କି CGPA ଯାହା ରହିଛି ତାହା ଦେବେ, ସିକ୍ୟୁର ମାର୍କ, ତାପରେ ପରସେଣ୍ଟେଜ୍ ଯାହା ରହିଛି। ତ ଏଇ ପ୍ରକାର ହାଇସ୍କୁଲ, +2 ଏବଂ ଗ୍ରାଜୁଏସନ୍, ଏ ତିନିଟାକୁ ଦେବେ। ଷ୍ଟ୍ରିମ୍ ବି ଦେବେ ଯେଉଁ ଯାହା ରହିଛି। ତାପରେ ଏ ଜାଗାରେ ଆସିଛି ଗ୍ରାଜୁଏସନ୍ ସବଜେକ୍ଟ, ଯେଉଁଟା ଆପଣଙ୍କର ଯଦି ଅନର୍ସ ଅଛି, ଅନର୍ସ ଦେବେ। ଇଲେକ୍ଟିଭ୍ ରହିଛି ଯଦି, ଇଲେକ୍ଟିଭ୍ ଦେବେ। ତ ଯେଉଁଥିରେ ପିଜି କରିବା ପାଇଁ ଚାହୁଁଛନ୍ତି, ଏ ପାସ୍ ଗ୍ରାଜୁଏସନ୍ ୱିଥ୍, ଯଦି ଅନର୍ସ ଦେବେ ଅନର୍ସ, କିମ୍ବା ପାସ୍ ଦେଲେ ପାସ୍ ଦେବେ, ହେଲା। ତାପରେ ଏ ଜାଗାରେ କ'ଣ ହେଇଛି? କୋର୍ସ ବା ଅନର୍ସ ପେପର୍ ଯେଉଁଟାକି ରହିଛି, ଅନର୍ସ କ'ଣ ରହିଥିଲା ତାକୁ ଏ ଜାଗାରେ ଦେବେ। ଟୋଟାଲ୍ କ୍ରେଡ଼ିଟ୍ ଅନର୍ସର କେତେ ରହିଛି ତାହା ଦେବେ। ତା ସହିତ ଜେନେରିକ୍ ଇଲେକ୍ଟିଭ୍ କ'ଣ ରହିଥିଲା ତାକୁ ଦେବେ, ଜେନେରିକ୍ ଇଲେକ୍ଟିଭ୍ ଯେଉଁଟା ରହିଥିଲା। ତାପରେ ତାର କ୍ରେଡ଼ିଟ୍କୁ ଫିଲ୍ଅପ୍ କରିବେ। ତାପରେ ନେକ୍ସଟ ଏ ଜାଗାରେ ଆସୁଛି ଯେଉଁଟାକି ସବଜେକ୍ଟ ଫର୍ ପିଜି ଏଣ୍ଟ୍ରାନ୍ସ। ତ ଏ ଜାଗାରେ କ'ଣ ହେଇଛି ନା, ସିରିଆଲି ଆପଣ ପାଞ୍ଚଟି ସବଜେକ୍ଟକୁ ଏକା ସାଙ୍ଗରେ ଆପ୍ଲାଏ କରିପାରିବେ। ଜଣେ ପାଞ୍ଚଟି ସବଜେକ୍ଟ ଆପ୍ଲାଏ କରିପାରିବ ଯେଉଁଟାକି ରହିଛି, ଏବଂ ଏ ଜାଗାରେ 10ଟି କଲେଜର ଅପସନ୍ ସେ ଚୁଜ୍ କରିପାରିବ। ସର୍ବାଧିକ 10ଟି କଲେଜ ଏବଂ ସର୍ବାଧିକ ପାଞ୍ଚଟି କଲେଜ ସବଜେକ୍ଟ ଉପରେ ପିଜି ପାଇଁ ଆପ୍ଲାଏ କରିପାରିବ। ତ ଏଇଟା ରହିଥିଲା ତାର କ୍ରାଇଟେରିଆ। ତାପରେ ଯେଉଁଟା ରହିଛି place preference for examination center ଯେଉଁଟା ରହିଛି, ତ ଆପଣ କେବଳ ତିନୋଟି ଅପସନ୍ ଦେଇପାରିବେ। ଆପଣଙ୍କ ନିୟରେଷ୍ଟ ଯେଉଁ କଲେଜ ଗୁଡ଼ାକ ରହିଛି ବା ଯେଉଁ କଲେଜ ସେଣ୍ଟର ଗୁଡ଼ାକ ରହିଛି, ଏକ୍ଜାମିନେସନ୍ ସେଣ୍ଟର, ଅଟୋନମସ୍ କଲେଜ ହେଉ କିମ୍ବା ଯେଉଁ ୟୁନିଭର୍ସିଟି ହେଉ, ତ ସେଇଟାରୁ ହିଁ ଆପଣ ଫିଲ୍ଅପ୍ କରିବେ। ତାପରେ ଏଇଟା ସବୁ ପ୍ରିଣ୍ଟ କାଢ଼ିଦେବା ପରେ, ତ ଏଇସବୁ ଦେଲା ପରେ ପ୍ରିଣ୍ଟ କାଢ଼ି ନେବେ। ତ ଏହା ଥିଲା ତାର ପ୍ରୋସିଜ୍ୟୁର। ଏହିପରି ଭାବରେ ପିଜି ଏଣ୍ଟ୍ରାନ୍ସର ଫର୍ମଟିକୁ ପୂରଣ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପାଦେୟ ହେବ। ସମସ୍ତଙ୍କୁ ଧନ୍ୟବାଦ। ଆଜି ପାଇଁ ଏତିକି।